Hi friends, welcome to my channel Mahesh Mahesh. ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଫେସବୁକ୍ କିଏ ବାହାର କରିଛନ୍ତି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଫେସବୁକ୍ କିଏ ବାହାର କରିଛନ୍ତି, କାହିଁକି ନା ଆପଣମାନେ ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି। ଫେସବୁକ୍ ମାର୍କ ଜୁକରବର୍ଗ ଆବିଷ୍କାର କରିଥିଲେ। ମାର୍କ ଜୁକରବର୍ଗ 14 ମେ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାର୍କ ଜୁକରବର୍ଗଙ୍କୁ ପିଲାଦିନରୁ ହିଁ କମ୍ପ୍ୟୁଟର ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ମାର୍କ ଜୁକରବର୍ଗଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ସେ ଜୁକ୍ ନେଟ୍ ନାମକ ଗୋଟିଏ ମେସେଞ୍ଜର ଆବିଷ୍କାର କରିଥିଲେ। ମାର୍କ ଜୁକରବର୍ଗ ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। 2004 ମସିହାରେ ମାର୍କ ଜୁକରବର୍ଗ ଗୋଟିଏ ଫେସବୁକ୍ ନାମକ ୱେବସାଇଟ୍ ବନେଇଥିଲେ, ଯାହାକି 2007 ମସିହା ବେଳକୁ ସାରା ବିଶ୍ୱରେ ଫେମସ୍ ହୋଇଯାଇଥିଲା। ଯେଉଁ ସମୟରେ ପିଲାମାନେ କମ୍ପ୍ୟୁଟରରେ ଗେମ୍ ଖେଳୁଥିଲେ, ସେହି ସମୟରେ ମାର୍କ ଜୁକରବର୍ଗ ଗେମ୍ ବନାଉଥିଲେ। ମାର୍କ ଜୁକରବର୍ଗ 19 ବର୍ଷ ବୟସରେ ଫେସବୁକ୍ ବାହାର କରିଥିଲେ, ଯାହାକି ସାରା ବିଶ୍ୱର ଲୋକମାନେ ଏବେ ବ୍ୟବହାର କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ କିଛି ନ୍ୟୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ପ୍ଲିଜ୍ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।